ହରିବଂଶ ପୁରାଣ ପ୍ରଥମ ଖଣ୍ଡ ବିଷ୍ଣୁଙ୍କ ଛାମୁରେ ବସୁଧାର ଦୁଃଖ ନିବେଦନ। କୃତକୃତ୍ୟ ହୋଇ ପୁଣି ପରୀକ୍ଷ ପୁଛିଲେ, କରପତ୍ର ଯୋଡ଼ି ଋଷି ପାଦରେ ପଡ଼ିଲେ। ଭୋମୁନି ତୁ ଯୋଗେଶ୍ୱର ପୁରୁଷ ପ୍ରତ୍ୟକ୍ଷ, ଅଜାତ ଶତ୍ରୁ ସଂସାରେ ହୋଇଅଛୁ ଦକ୍ଷ। 33 କୋଟି ଦେବତା କଲେ ଯେ ଗୁହାରି, କିସ କିସ ଆଜ୍ଞା ଦେଲେ ତାଙ୍କୁ ଦେବ ହରି। ଶୁଣୁଛନ୍ତି ପରୀକ୍ଷିତ କହୁଛନ୍ତି ମୁନି, ଏକମନା ହୋଇ ତୁହ ଶୁଣ ନୃପମଣି। ଆସ୍ଥାନ ତଳେ 33 କୋଟି ଦେବେ ରହି, ହାତ ଠାରି ଆଜ୍ଞା ତାଙ୍କୁ ଦେଲେ ଭାବଗ୍ରାହୀ। ବସ ହୋ ଦେବେ ବୋଲି ଶ୍ରୀ ମୁଖେ ଆଜ୍ଞା ଦେଲେ, ଆଜ୍ଞା ପାଇ ଦେବତାଏ ଆସ୍ଥାନେ ବସିଲେ। ଧାତାଙ୍କୁ ସେ ମଧ୍ୟ ପାତ୍ର କରି ବେଢ଼ି ବସି, ବିଦ୍ୟାଧରୀ ଅପସରୀ ଗନ୍ଧର୍ବ ବିଳାସୀ। ଆସ୍ଥାନର ତଳେ ସର୍ବେ ବସିଲେ ଯାଇ, ସମସ୍ୟା ନ କରି ରହି ନିସ୍ତବ୍ଧ ହୋଇ। ନୈଋତ ମରୁତ ଯେ ଯମ ବୈଶ୍ୱାନର, ଶଚୀପତି ନିଶାକର ଆଦିତ୍ୟ କୁବେର, ଶୁକ୍ର ବୃହସ୍ପତି ଶନି ମଙ୍ଗଳ ଯେ ବୁଧ, ଅଷ୍ଟବସୁ ବିଶ୍ୱଦେବା ପୁରୁଷ ଯେ ସିଦ୍ଧ, ସୁରଭି କପିଳା ଆଦି ଗାୟତ୍ରୀ ଗୋମାତା, ଅଷ୍ଟ ଅପସରା ମୂଳେ ସକଳ ଦେବତା। ଦେବ ଋଷି ବ୍ରହ୍ମ ଋଷି ନବ ଋଷି ମୂଳେ, ସନାତନ ସଦାନନ୍ଦ ବସି ଏକ ମେଳେ। ଅଷ୍ଟଚଣ୍ଡୀ ମୂଳେ ଭୂତ ଗଣ ଭୈରବୀ, ଯେତେକ ସ୍ୱର୍ଗ ଭୁବନେ ଥିଲେ ଦେବଦେବୀ। ନନ୍ଦୀ ଭ୍ରୁକୁଟି ବିକାଳ କାଳ ମହାକାଳ, ଦେବତା ମୂଳେ ସକଳ ପାତ୍ର କ୍ଷେତ୍ରପାଳ। ବ୍ରହ୍ମଗଣ ରୁଦ୍ରଗଣ ଇନ୍ଦ୍ରଗଣ ଯେତେ, ଗୋଟି ଗୋଟି ନାମ ଧରି କହିବି ତା କେତେ। ଅନନ୍ତ ମହାନାଗ ଯେ କର୍କୋଟକ ଶଙ୍ଖ, ମହାପଦ୍ମ ପଦ୍ମ ମୂଳେ କୁଳିକ ରକ୍ଷକ। ପାରିପାତ୍ର ହିମବନ୍ତ ପର୍ବତଙ୍କ ପତି, ଅଷ୍ଟମନୁ ସହିତରେ ସପ୍ତ ମହାଯତି। କାର୍ତ୍ତିକ ବହୀନ୍ଦ୍ର ଗଣପତି ନଳ ନୀଳ, ତାର ଯୋଗ କରଣ ହିଁ ନକ୍ଷତ୍ର ସକଳ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, 15 ତିଥି ଆବର ସପତ ଯେ ବାର। ବିହନ୍ତା ନିହନ୍ତା ମେରୁ ମନ୍ଦର ସହିତେ, ପର୍ବତଙ୍କ ନାମ ଧରି କହିବଇଁ କେତେ। ଯେଣୁ ସୁପ୍ରସନ୍ନ ମୋତେ ବିଘ୍ନେଶ୍ୱର ରାଏ, ତେଣୁ ଠିକ ଠିକ କରି କହିଲେ ଥୋକାଏ। ତାଙ୍କ କୃପାରୁ ଭରସା ଆଶା ହେଲା ମୋର, ଅସଂଖ୍ୟ ଅକଳିତ ଏ ଅପାର ସାଗର। ସ୍ୱଭାବେ ବିଷ୍ଣୁ ଭୁବନ ଦିଶେ ପରିମଳ, ଦୀର୍ଘ ପ୍ରତିରେ ବିସ୍ତାର ଲକ୍ଷେ ଯୋଜନ ଠୁଳ। ମଣି ମାଣିକ୍ୟ କସ୍ତୁରୀ ହୀରା ଲେଖା ଲମ୍ବେ, ମଣି ମାଣିକ୍ୟ କସ୍ତୁରୀ ହୀରା ରେଖା ଲମ୍ବେ। ରସାଣିଲା ବୈଦୁର୍ଯ୍ୟ ପାବଚ୍ଛ ଆରମ୍ଭେ। କୋଟିଏ ବିନ୍ଧାଣୀ ଘେନି ସ୍ୱୟଂ ବିଶ୍ୱକର୍ମା, ଅତି ଯତନେ ନିର୍ମାଣି ଅଛି ପୁରସୀମା। ରସାଣିଲା ସୁବର୍ଣ୍ଣ ସେ ଘର ରୁଅ ଶ୍ରେଣୀ, ନବରତ୍ନ ଧାଡ଼ି ଧାଡ଼ି ବିଚିତ୍ର ଖଞ୍ଜଣି। ଝିନ ପତନୀ ନେତର ସିନ୍ଧୁଆ ଗହଳ, ତୃଣା ଲମ୍ବାଇ ଅଛନ୍ତି ତହିଁ ମାଳ ମାଳ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ସୂଚୀ କମଟେରା, ବେଢ଼ାଇ ଅଛନ୍ତି ଖଞ୍ଜା ମୂଳେ ଚଉସରା। ନାଗେଶ୍ୱର ଚମ୍ପା ମଲ୍ଲୀ ବକୁଳ ପାଟେଳି, ସୁନା ସୂତାରେ କୁସୁମ୍ବ ଲମ୍ବେଲା ମାଳି ମାଳି। ଗଜମୋତି ମାଣିକ୍ୟର ଝରାକୁ ମିଶାଇ, ଲମ୍ବାଇ ଅଛନ୍ତି ଚଉପଶେ ତାହା ନେଇ। ଖଞ୍ଜା ମୂଳେ ଖଞ୍ଜିଛନ୍ତି ତହୁଁ ମାଳେ ମାଳେ, ସିଞ୍ଚି ଅଛନ୍ତି ପନିର ପାଣି ବାସ ଜଳେ, ସିଞ୍ଚି ଅଛନ୍ତି ପଇଡ଼ ପାଣି ବାସ ଜଳେ। ସେଠାରେ ବସିଲେ ବୃଦ୍ଧ ହୋଇ ନବଯୁବା, ତହିଁ ବା ଆନ ଆଉ କି ପଟାନ୍ତର ଦେବା। କ୍ଷୁଧା ତୃଷ୍ଣା ନିଦ୍ରା ସର୍ବ ବିବର୍ଜିତ ଯହିଁ, ସ୍ୱଧର୍ମ ବିନା ଅଧର୍ମ ବିଧର୍ମ ହିଁ ନାହିଁ। ଏସନକ ଶୋଭା ଦେଖି ଦେଖି ସୁରପତି, ଆସ୍ଥାନେ ବସିଲେ ଯାଇ ଦକ୍ଷ ସ୍ତମ୍ଭ କତି। ବୃହସ୍ପତି ଆଦି ଯେତେ ଦେବଗଣ ଥିଲେ, ସ୍ତମ୍ଭେ ସ୍ତମ୍ଭେ ଆଉ ଜିଣ ସମସ୍ତେ ବସିଲେ। ବ୍ରହ୍ମା ଇନ୍ଦ୍ର ରୁଦ୍ର ସବୁ ଦେବଗଣ ଘେନି, ଯୋଗୀ ସନ୍ନ୍ୟାସୀ ଯେତେକ ସିଦ୍ଧ ସୁରମୁନି। ଦିବ୍ୟ ବେଶରେ ମିଳିଲେ ସୁରବିଳାସିନୀ, 64 ଅପସରା ଅପୂର୍ବ କାମିନୀ। ସ୍ୱର୍ଗ ସୁଲକ୍ଷଣୀ ସେହି ମହାପୁଣ୍ୟ ଦେହି, ଜଣ ଜଣକେ ପାରନ୍ତି ମୁନି ମନ ମୋହି। 80 କୋଟି ଗନ୍ଧର୍ବ ଯେ ସର୍ବେ ନବଯୁବା, କାମଦେବ ପ୍ରାୟ ସେ ଅତି ବଡ଼ ଶୋଭା। ସମୁଦ୍ର ମନ୍ଥନୁ ହେଲେ ସେ ସମସ୍ତେ ଜାତ, ଜନମ ମରଣ ବାଧା ନ ଲାଗେ ଏହାନ୍ତ। କୋଟି କୋଟି ଇନ୍ଦ୍ର ହେବେ ସ୍ୱର୍ଗପୁର କ୍ଷୟେ, ଜନ୍ମ ମୃତ୍ୟୁ ବାଧା ନାହିଁ ଏହାଙ୍କର କାୟେ। କୋଟି ଇନ୍ଦ୍ର ଯେବେ ଯିବେ ସ୍ୱର୍ଗପୁରୁ ନାଶ, କେତେବେଳେ ସେ ମହିମା ନୁହଁଇ ବିନାଶ। ଯାହାକୁ ଯେବେ ଦିଅନ୍ତି ଇନ୍ଦ୍ରପଦ ହରି, ବିଦ୍ୟାଧରୀ ଅପସରୀ ତାର ସେବା କରି।
ସ୍ୱର୍ଗମଣ୍ଡଳେ ଏମାନେ ସବୁ କାଳେ ଥାନ୍ତି, ଯେ ଜନ ଇନ୍ଦ୍ରର ହୁଅଇ ତାହାକୁ ଖଟନ୍ତି। ବିଷ୍ଣୁର କୋଠ ଲୋକ ଏ ଥାନ୍ତି ସ୍ୱର୍ଗପୁରେ, ସେବା କରୁଥାନ୍ତି ରହି ଇନ୍ଦ୍ର ଅଧିକାରେ। ସ୍ୱର୍ଗପୁର ବିଦ୍ୟାଧରୀ ବେଶଭୂଷା ହୋଇ, ସୁରପତିରେ ଛାମୁରେ ମିଳିଲେ ସେ ଯାଇ। ତାଳ କଂସାଳ ଖଞ୍ଜାଳ ଅଳା ବେଣୀ ବୀଣା, ଅପାଙ୍ଗ ଅଧା ମୃଦଙ୍ଗ ଯନ୍ତ୍ରତନ୍ତ୍ରୀ ଜିଣା। ଚିତ୍ରସେନ ଗନ୍ଧର୍ବ ଯେ ତାଳ ଧରି ଗାଇ, ବିଶ୍ୱାବସୁ ଗନ୍ଧର୍ବ ଯେ ମୃଦଙ୍ଗ ଧରଇ। ତୁମ୍ବୁରୁ ଗନ୍ଧର୍ବ ଧରି ତୁମ୍ବରୁ ମର୍ଦ୍ଦଳ, ଅନଙ୍ଗସେନ ଗନ୍ଧର୍ବ କରେ କରତାଳ। ସୁରସେନ ଗନ୍ଧର୍ବ ଯେ କରେ ବେଣୁନାଦ, ଜୟସେନ ଗନ୍ଧର୍ବର ଅଳା ବେଣୀ ବାଦ୍ୟ। ବିଦ୍ୟାଧରୀମାନେ ତାଙ୍କ ସଙ୍ଗତେ ଆବୋରି, ମଣ୍ଡଳୀ ହୋଇଅଛନ୍ତି ଗୀତକୁ ଓଙ୍କାରୀ। ସାରିଗାମା ପାଦାନିସା ସପ୍ତସ୍ୱର ରାଗ, ଚଞ୍ଚୁପୁଟ ଚାଞ୍ଚୁପୁଟ ଭେଦ ମୁଦ୍ରା ସଙ୍ଗ। 36 ପଦ ଯେ ଭେଦ 64 ଗତି, 96 ଚକ୍ର ନୃତ୍ୟ 54 ମତି। 74 ଚାହାଣୀ ଅଙ୍ଗ ଢାଳ 42, 98 ଭଙ୍ଗା ଭଙ୍ଗୀ ମୁଦ୍ରା 84। 74 ଚାହାଣୀ ଅଙ୍ଗ ଢାଳ 42, 98 ଭଙ୍ଗା ଭଙ୍ଗୀ ମୁଦ୍ରା 84। 32 କଳା ମୂରତି ଧାତୁ ଯେ 25, 96 ତତ୍ତ୍ୱଗତ ମୂର୍ଚ୍ଛା 21। 64 କାଛେଣି ତାଳ ବାଟ ଯେ 32, 64 ବସାଣ ଯେ ତାନ 82। ଏଥିର ବାହାରେ ଭରହ ବାପି ତହିଁ ବିଦ୍ୟା, 935 ଅଟଇ ପ୍ରସିଦ୍ଧା। ଅତି ଗହନ ବିଦ୍ୟା ଏ ନ ଜାଣନ୍ତି କେହି, ନ ଜାଣନ୍ତି ଦିଗପାଳ ଆଦି ଦେହ ବହି। ଏକା ଜାଣନ୍ତି ତାଣ୍ଡବ ନୃତ୍ୟକାରୀ ହର, ବ୍ରହ୍ମା ମର୍ଦ୍ଦଳ ବଜାନ୍ତି ବିଷ୍ଣୁ ତାଳଧର। ପବନ ଫୁକାରେ ବାୟ ବରୁଣ ବଇଁଶୀ, ଯମ କାହାଳୀ ଯେ ବୀଣା ନାରଦ ଦେବର୍ଷି। ଆନ କେହି ଭାଜନ ଯେ ନୁହଇଁ ଏଥିକି, ଏ ବିଦ୍ୟମାନ ଗନ୍ଧର୍ବ ଅପସରା ଶିଖି। ଏମାନେ ଇନ୍ଦ୍ରକୁ ନିତ୍ୟ କରୁଥାନ୍ତି ସେବା, ତେଣୁ ତାହାଙ୍କୁ ସୁଦୟ କରନ୍ତି ମଘବା। ଗୀତ ବାଦ୍ୟ ନୃତ୍ୟ ରସ ନାନା ପରିବନ୍ଧେ, ଗନ୍ଧର୍ବ ବିଦ୍ୟାଧରୀ ଏ ଖଟି ନାନା ଛନ୍ଦେ। ଦଇବର ବିପରୀତ ଦେଖ ମହୀପତି, ଏହି ସମୟେ ମିଳିଲେ ଆସି ବସୁମତୀ। କେଶବାସ ଅସମ୍ଭାଳ ହେଲା ବସୁନ୍ଧରୀ, ନବଦ୍ୱାରରୁ ରୁଧିର ପଡ଼ଇ ବାହାରି। ନିମଗ୍ନ ହୋଇ ଦେବୀର ଅଚେଷ୍ଟିତ ମନ, ଚିନ୍ତା ଭରେ ହୁଅନ୍ତି ସେ ଦେବୀ ଛନ୍ନ ଛନ୍ନ। ହେଠମାତ ହୋଇ ବସି କରନ୍ତି ରୋଦନ, ଅଶ୍ରୁଜଳ ନୟନରୁ ବହେ ଘନ ଘନ। ଅନାଥା ପରାଏ ଅନାଥା ନାରୀ ପରାଏ କାନ୍ଦନ୍ତି କ୍ରୋଧରେ, ଉଚ୍ଚସ୍ୱରେ ବାହୁନନ୍ତି ସଭାର ମଧ୍ୟରେ। ଶୋକଭର ହୋଇଣ ସେ ଲୋଟନ୍ତି ଧରଣୀ, ଉଚ୍ଚସ୍ୱରେ ଡାକନ୍ତି ହେ ରଖ ଚକ୍ରପାଣି। ତ୍ରାହି ତ୍ରାହି ବୋଲି ଉଚ୍ଚେ ଛାଡ଼ନ୍ତି ବୋବାଳି, ଅନାଥ ହେଲି ମୋ ପ୍ରଭୁ ନାରାୟଣ ବୋଲି। କ୍ଷଣେ ଅସାଷ୍ଟାମ କ୍ଷଣେ ସଚେତତା ମତି, ଉଚ୍ଚସ୍ୱରେ ଡାକେ ମୋତେ ରଖ ଲକ୍ଷ୍ମୀପତି। ନିଶ୍ୱାସ ମାତ୍ର କେବଳ ଶରୀରେ ମୁଁ ଅଛି, ରୋଦନ କରେ କେମନ୍ତେ ରଖ ହେ ଶ୍ରୀବତ୍ସୀ। ଅନାଥର ବାନ୍ଧବ ତୁ ଶରଣ ତାରଣ, ନ ରଖିଲେ ନାଶ ହେଲି ତୁମ୍ଭେ ଏହା ଜାଣ। ରଖ ନାରାୟଣ ବୋଲି ମୁହିଁ ଯେ ଡାକୁଛି, ବଳବୀର୍ଯ୍ୟ ଧୈର୍ଯ୍ୟ ତ ନାହିଁ ମୋର କିଛି। ବିଷ୍ଣୁଙ୍କ ଆସନ ତଳେ ପ୍ରବେଶ ହୋଇଲା, ଚକ୍ରକୂଟ ନାରାୟଣ ରଖସି ବୋଇଲା। ତ୍ରାହି କର ନାରାୟଣ ହୋଇଲି ଅନାଥ, ଏ ଅନାଥ ରକ୍ଷା ହେଲେ ନାମ ହେବ ଖ୍ୟାତ। ଆତଙ୍କେ ବୋଲଇ ମୋତେ ରଖ ହେ ଶ୍ରୀପତି, ବହୁତ ବିକଳ ହୋଇ କାନ୍ଦେ ବସୁମତୀ। ଭୋ ନାରାୟଣ ସମ୍ଭାଳ ତୁମ୍ଭର ଏ ମହୀ, କଂସର ଭାରାଭର ମୁଁ ନ ପାରଇ ସହି। ଭୋ ଦେବ ନାରାୟଣ ହେ ଦେଖ ମୋ ଅବସ୍ଥା, ତୁମ୍ଭେ ନିଶ୍ଚିନ୍ତେ ରହିଲ ପାଇଲି ମୁଁ ବ୍ୟଥା। କଂସର ଭାରାରେ ମୁହିଁ ହୋଇଲଇଁ କଷ୍ଟି, ଭୋ ଦେବ ନାରାୟଣ ତୁ ଫେଡ଼ ମୋ ଅରିଷ୍ଟେ। ଏଡ଼େ ବଡ଼ ମହାଭାରା ବହିଛି ମୋ ଶିରେ, ସମସ୍ତେ ନିଶ୍ଚିନ୍ତ ଅଛ ହୋଇ ଯେ ଯାହାରେ। ମୋହର ଅଭାବେ ସୃଷ୍ଟି ହୋଇବଟି ନାଶ, ଏକଥା ପ୍ରମାଣ ନିଶ୍ଚୟ ବୁଝ ହୃଷୀକେଶ। ମୁହିଁ ଯେବେ ନ କରିବି ଶସ୍ୟ ଫଳ ଜାତ, ଅନ୍ନ ବିନା ପ୍ରାଣୀମାନେ ହେବେ ସବୁ ହତ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି, ମୋହର ଉପରେ ତୁମ୍ଭେ ସଞ୍ଚିଲ ଦେବ ହରି। ଏବେଳେ ରକ୍ଷା ନ କର ଯେବେ ପୀତବାସ, ମୁହିଁ ମଲେ ନାଶ ସିନା ଜୀବଟି ତ୍ରିଦୋଷ। ଏକଥା ଯେବେ ତୁମ୍ଭେ ନ କର ଚକ୍ରପାଣି, ମୁହିଁ ନାଶ ଗଲେ ଦେବ କାହାକୁ ଧରଣୀ। ଏତେକ ବୋଲି ସେ ଦେବୀ ଢଳିଣ ପଡ଼ିଲା, ନାରାୟଣ ସ୍ୱାମୀ ମୋତେ ଉଦ୍ଧର ବୋଇଲା। ଚେତନା ପାଇ ବୋଲଇ ଶୁଣ ଦେବରାଜ, ରସାଗତ ପୃଥ୍ୱୀ ମୋର କିଛି ନାହିଁ କାର୍ଯ୍ୟ। ବ୍ରହ୍ମଲୋକ ଆଦି କୀଟ ପତଙ୍ଗ ଜଗତ, ନ ବହିଲେ ରସାତଳେ ପଡ଼ିବ ଜଗତ। 84 କୋଟି ଜୀବଜନ୍ତୁ ଏ ଯେ ସଂଖ୍ୟା, ଗତା ଗତାକୁ ମୋହର କେ କରୁଛି ଲେଖା। ହବିର୍ହୋମ ଯାଗ ଯଜ୍ଞ ଶ୍ରାଦ୍ଧ ସବୁ କଲା, ତୁମ୍ଭେ ନ ରଖିଲେ ପୃଥ୍ୱୀ ଅକାରଣ ହେଲା। ବନ କନ୍ଦର ପର୍ବତ ମେରୁ ଅଷ୍ଟଗିରି, ସାତ ଦ୍ୱୀପ ସାତ ସିନ୍ଧୁ ଅଛି ମୁହିଁ ଧରି। ଅନୀତି ନୀତି ଏମାନେ କରନ୍ତି ସଂସାରେ, ସବୁ ଭାରା ଦେଇଅଛ ମୋହରି ଉପରେ। ପ୍ରଭୁ ଦେବଗଣ ତୋର ସଂସାର କାରେଣୀ, ମୋହର ନଥିଲେ କିସ କରିବେ ସେ ପୁଣି। ଛାଡ଼ୁଛି ଧରାଭାର ହେ ପଡ଼ୁ ରସାତଳ, ଏହା ନ ବିଚାରି କିମ୍ପା କରୁଅଛ ହେଳ। ଏମନ୍ତ ବୋଲି ଦେବୀ ଯେ କ୍ରୋଧଭର ହୋଇ, କାନ୍ଦନ୍ତି ସେ ନାରାୟଣ ମୁଖକୁ ଅନାଇ। ବୋଲନ୍ତି ପୃଥିବୀ କଳ ଦେଖି ନାରାୟଣ, ଦେବେ ତୋତେ ନ ରଖିଲେ ଏ ଅଟେ କି ଗୁଣ। ତୁମ୍ଭ ହିତ ପାଇଁ ଜନ୍ମ ଲଭିଥିଲି ପୂର୍ବେ, ବ୍ରହ୍ମଘାତୀ କହି ମୁଖ ନ ଚାହିଁଲେ ଦେବେ। ତ୍ରେତା ଯୁଗେ ଦେଖିଛ ଗୋ ପୌଲସ୍ତିର ନାତି, ରାବଣ ନାମେ ଅସୁର ଲଙ୍କା ଅଧିପତି। ଅନେକ ବାର ଯେ ସ୍ୱର୍ଗ ପୁର ଧାଡ଼ି ଦେଲା, ଲଙ୍କାକୁ ବୋଲି ଦେବଙ୍କୁ ବାନ୍ଧି ଘେନିଗଲା। ଆସ୍ଥାନ ତଳେ ଦେବଙ୍କୁ ବସାଇଲା ନେଇ, ରାବଣ ବୋଇଲା ଏହି ଦେବଙ୍କୁ ଅନାଇ। ଆରେରେ ତ୍ରିଦୋଷେ ମୋତେ ସେବା କରୁଥିବ, ଯେତେବେଳେ ଯେଉଁ କଥା ଆସି ଜଣାଇବ। ଡରେ ଦେବଲୋକେ ତାହା ସନମତ କଲେ, ସେ କଥା କରିବୁ ବୋଲି ଛାମୁରେ କହିଲେ। ମର୍ଦ୍ଦଳ ଧରି ଏ ବ୍ରହ୍ମା ବାଇ ଚଞ୍ଚୁପୁଟ, ଏକାଦଶ ରୁଦ୍ର ଘେନି କରୁଥାନ୍ତି ନାଟ। ଆଧି ଉପାଧି ଯେ କଥା ଯହିଁ ହୁଏ ଯେତେ, କରଣ ହୋଇ କହନ୍ତି ଏ ଚିତ୍ରଗୁପତେ। ଯେବଣ କୁବେର ଦେବ ସପ୍ତନିଧିପତି, ରାବଣକୁ ବେଶ ଲାଗି କରାଏ ସେ ନୀତି। ଏ ଦ୍ୱାଦଶ ବିଶ୍ୱଦେବା ପାବଚ୍ଛ ହୋଇଣ, ପଡ଼ିଥାନ୍ତି ତହିଁ ପରେ ଉଠଇ ରାବଣ। ଏ ବିଧିରେ ଦେବଗଣ ଖଟି ଲଙ୍କାପୁରେ, କେତେ ଦୁଃଖ ନ ପାଇଲେ ରାବଣ ହେତୁରେ। ଅମର ଭୁବନେ କେହି ନ ପାରିଲେ ରହି, କେତେ କେତେ ଅବସ୍ଥାଏ ନ ପାଇଲେ ତହିଁ। ରାବଣକୁ ଯେତେବେଳେ କଲି ମୁଁ ବିନାଶ, ତହିଁ କିଏ ଦେଲେ ମୋତେ ବ୍ରହ୍ମହତ୍ୟା ଦୋଷ। ସେ ମୋହର ଭାରିଯାକୁ ବଳେ ନେଲା ହରି, ତେଣୁ କରି ତାହାକୁ ମୁଁ ପକାଇଲି ମାରି। ଗୋବ୍ରାହ୍ମଣ ଖାଇ ଯେହୁ କରେ ସୁରାପାନ, ଏମାନେ ବୋଇଲେ ସେହୁ ଅଟଇ ବ୍ରାହ୍ମଣ। ବ୍ରହ୍ମକର୍ମ ତାହାଠାରେ କେଉଁ ଗୁଣ ଅଛି, ସେ କଥା ବିଚାରି ଏବେ କହ କିନା ବାଛି। ବ୍ରାହ୍ମଣ ହୋଇଣ ଯେବେ କରେ ସୁରାପାନ, ଧନବନ୍ତ ହୋଇ ଯେବେ ନ ଦିଅଇ ଦାନ। ଯେ ଅବା କ୍ଷତ୍ରିୟ ହୋଇ ଯୁଦ୍ଧକୁ ଡରଇ, ଭର୍ତ୍ତା ଥାଇ ସ୍ତ୍ରୀ ଯେବେ ଆନକୁ ଭଜଇ। ଚିକିତ୍ସକ ହୋଇ ଯେବେ ନୁହଇଁ ବକତା, ମନ୍ତ୍ରୀ ହୋଇ ଯେ ନ କହେ ରାଜାହିତ କଥା। ପୁତ୍ର ହୋଇ ପିତାର ଯେ ଲଙ୍ଘଇ ବଚନ, ସେବକ ହୋଇ ସ୍ୱାମୀର ଯେ ନ ଜାଣେ ମନ। ସୁପଣ୍ଡିତ ହୋଇ ଯେବେ କରେ ପରିତାପ, ଏମାନଙ୍କୁ ଝିଙ୍ଗାସିଲେ ନାହିଁ କିଛି ପାପ। ବ୍ରହ୍ମକୁଳେ ରାବଣର ଯେବେ ଉତପତି, ତଥାପି ରାକ୍ଷସ ସେହୁ ସୁମାଳିର ନାତି। ନିକଷାର ଗର୍ଭରୁ ସେ ହେଲା ଅବତାର, ଆବର ସେ କଲା ପୁଣି ନାନା ଅତ୍ୟାଚାର। ସ୍ୱର୍ଗପୁର ଭାଙ୍ଗି ଧ୍ୱଂସ କଲା ବାହୁବଳେ, ଗୋବ୍ରାହ୍ମଣ ବଧିଲା ସେ ଅବନୀ ମଣ୍ଡଳେ। ଅନ୍ୟାୟରେ ତ୍ରିଭୁବନ କଲା ସେହୁ ନାଶ, ତାକୁ ପ୍ରାଣେ ବଧ କଲେ ଅଛି କେଉଁ ଦୋଷ। ଏଡ଼େ ଉପକାର ମୋର ନ ଘେନିଲେ ଦେବେ, ବ୍ରହ୍ମହତ୍ୟା ଦୋଷ ମୋତେ ଲଗାଇଲେ ସର୍ବେ। ଯାହାଙ୍କ ସକାଶେ ମୁହିଁ ବଧିଲି ରାବଣ, ମୁଖ ନ ଚାହିଁଲେ ମୋର ସେହି ଦେବଗଣ। ଆସ୍ଥାନରେ ବସିଥିଲେ ମୁଁ ଯିବାରୁ ତହିଁ, ବ୍ରହ୍ମଘାତୀ ବୋଲି ମୁଖ ନ ଚାହିଁଲେ କେହି। ଏବେ ମୋତେ ଲୋଡ଼ୁଅଛ କିମ୍ପା ସୁରରାଜ, ଦେବଙ୍କ ସଙ୍ଗରେ ମୋର ଅଛି କିସ କାର୍ଯ୍ୟ। ଏମନ୍ତ କହିଣ ମୌନ ହେଲେ ଚକ୍ରଧର, କର ଯୋଡ଼ି ଜଣାଇଲେ ତାଙ୍କୁ ବେଦବର। ସାବଧାନେ ଶୁଣ ଆହେ ଦେବ ଅନ୍ତର୍ଯାମୀ, ରାମ ଅବତାରେ ଦୁଃଖ ପାଇଅଛ ସ୍ୱାମୀ। ସେହି ଦୁଃଖମାନ ମନୁ ପାଶୋରିବା ପାଇଁ, ରଙ୍ଗାବତାର ହୋଇବ ଗୋପେ ବଢ଼ିଯାଇ। ବାଳଲୀଳା କରୁଥିବା ବାଳଲୀଳା କୌତୁକ କରି ତୋଷ ମନେ, ବିହରିବ ଗୋପାଙ୍ଗନା ଘେନି କୁଞ୍ଜବନେ। ଗୋପନଗ୍ରେ ଛନ୍ତି 9 ଲକ୍ଷ ଗୋପାଳୁଣୀ, 64 ବନ୍ଧେ ରମଣ କର ତାଙ୍କୁ ଘେନି। ରଖିବ ବାଛୁରୀ ଗାଈ ଗୋପସୁତ ମେଳେ, ସୁଖେ ବିହରିବ ସ୍ୱାମୀ ନୀପତରୁ ମୂଳେ।
ଭକ୍ତି ଭାବେ ସୁର ସିଦ୍ଧ ତପି ବ୍ରହ୍ମଚାରୀ, ତୋତେ ଚାହିଁ ରହିଛନ୍ତି ଗୋପେ ଅବତରି। ଲାଗନ୍ତେ ତୋ ପଦ୍ମକର ଗୋପୀଙ୍କର ଅଙ୍ଗେ, ବସିବେ ମୁକତ ହୋଇ ସିଦ୍ଧଗଣ ସଙ୍ଗେ। ଯୁକତେ ଦ୍ୱାପର ଯୁଗ ହେଉଅଛି ଶେଷ, କଳିଯୁଗ ଆସି ଏବେ ହୋଇଲା ପ୍ରବେଶ। ମର୍ତ୍ତ୍ୟପୁରେ ଜନ୍ମିଛନ୍ତି ବହୁତ ଦାନବେ, ଭାରତ ଯୁଦ୍ଧରେ ସର୍ବେ ମୁକତି ଲଭିବେ। ତୋହର ଛାମୁରେ ପ୍ରଭୁ ହୋଇବ ସମର, ଆପେ ଥାଇ ନିବାରିବୁ ଧରଣୀର ଭାର। ନବକୋଟି କବନ୍ଧ ଯେ ନାଚିବେ ସେ କାଳେ, ପଡ଼ିବେ ସକଳ ବୀରେ ମହାରଣ ଗୋଳେ। ଗୋମତୀ ତୀରରେ ପୂର୍ବେ 14 ଲକ୍ଷ ମୁନି, ବାଲୁକା ଲିଙ୍ଗ ପୂଜିଣ କଲେ ବେଦଧ୍ୱନି। ଗନ୍ଧପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇ, ପୂଜିଲେ ଏକାଗ୍ର ଚିତ୍ତେ ଶଙ୍କରକୁ ତହିଁ। ବକଳ ପିନ୍ଧିଣ ଖାଇ ଫଳମୂଳ ବାରି, ପଞ୍ଚାକ୍ଷର ଜପ କଲେ ଏକ ଧ୍ୟାନ କରି। 32 ସହସ୍ର ବର୍ଷ ଘୋର ତପ କଲେ, ତା ଦେଖି ଈଶ୍ୱର ତାଙ୍କୁ ପ୍ରସନ୍ନ ହୋଇଲେ। ଡମ୍ବରୁ ତ୍ରିଶୂଳ କରେ ବୃଷ ପୃଷ୍ଠେ ବସି, ସେ ମୁନିଙ୍କ ଆଗେ ଶିବ ବିଜେ କଲେ ଆସି। ଈଶ୍ୱରଙ୍କ ଆଗମନ ମୁନିମାନେ ଦେଖି, ଶିରେ କର ଦେଲେ ସର୍ବେ ଆସନ ଉପେକ୍ଷି। କୃପାମୟ ସଦାଶିବ ପଚାରିଲେ ତାଙ୍କୁ, କି କାରଣେ ଏତେ ସେବା କରୁଛ ଆମ୍ଭଙ୍କୁ? ମୁନିଏ ବୋଇଲେ ତୁମ୍ଭେ ଅଟ ବିଶ୍ୱପତି, ଆମ୍ଭଙ୍କୁ ସଦୟ ହୋଇ ଦିଅ ଦିବ୍ୟଗତି। ଯୋନି ଦ୍ୱାରେ ଆମ୍ଭେ ଆଉ ନ ହୋଇବୁ ଜାତ, ଏ ବର ଆମ୍ଭଙ୍କୁ ତୋଷେ ଦିଅ ବିଶ୍ୱନାଥ। ଈଶାନ କହିଲେ ତାଙ୍କୁ ଏ ବଚନ ଶୁଣି, ମୁକ୍ତିର ପଥକୁ ଆମ୍ଭେ ନୋହୁ ତ କାରିଣୀ। ଧର୍ମ ଅର୍ଥ କାମ ଏହି ତିନି ଦେଇପାରୁ, ମୁକ୍ତି ଦେବା ପାଇଁ ବର ଦେଇ ତ ନପାରୁ। ବ୍ରହ୍ମା ବିଷ୍ଣୁ ଶିବ ଆମ୍ଭେ ତିନି ଏକ ଦେହି, ସୃଜନ କରିବା ଭାର ବହିଛନ୍ତି ବିହି। ପାଳନ କରନ୍ତି ବିଷ୍ଣୁ ଆମ୍ଭେ କରୁ କ୍ଷୟ, ଏ କାରଣେ ତିନି ମୂର୍ତ୍ତି ହେଲୁ ଏକ ଦେହ। ଧର୍ମ ଅର୍ଥ କାମ ତିନି ଆମ୍ଭଠାରେ ଅଛି, ସାଯୁଜ୍ୟ ମୁକ୍ତିଦାତା ଅଟନ୍ତି ଶ୍ରୀବତ୍ସୀ। ତୁମ୍ଭକୁ କହିବା ଏବେ ଶୁଣ ସଦବୁଦ୍ଧି, ଯେଉଁପରି ମୁକ୍ତିମାର୍ଗ ଲାଭ ହେବ ସିଦ୍ଧି। ଦ୍ୱାପର ଶେଷକୁ ବିଷ୍ଣୁ ମଥୁରା ନଗରେ, କୃଷ୍ଣ ରୂପେ ଜନ୍ମ ହେବେ ବସୁଦେବ ଘରେ। ମଥୁରାରେ ଜନ୍ମ ହୋଇ ଗୋପରେ ବଢ଼ିବେ, ଗୋପୀ ଗୋପାଳଙ୍କ ସଙ୍ଗେ ବିହାର କରିବେ। ବାଳଗୋପାଳ ସ୍ୱରୂପ ଧରି ବନମାଳୀ, କୁଞ୍ଜବନେ କରିବେ ସେ ନାନା ରଙ୍ଗ କେଳି। ତୁମ୍ଭେମାନେ ଜନ୍ମିଥିବ ଗୋପିକା ସ୍ୱରୂପେ, ନାରାୟଣ ଅଙ୍ଗ ସଙ୍ଗ ହେବ ପୂର୍ବତପେ। ତୁମ୍ଭଙ୍କୁ ଘେନିଣ କ୍ରୀଡ଼ା କରିବେ ଶ୍ରୀପତି, ସେ କାଳେ ପାଇବ ସର୍ବେ ସାଯୁଜ୍ୟ ମୁକତି। ସୁଲକ୍ଷଣୀ ନାରୀ ରୂପ ଘେନି ଜନ୍ମିଥିବ, କୃଷ୍ଣ ବିନା ଆନ ଆଉ କିଛି ନ ଜାଣିବ। 64 ବନ୍ଧେ କ୍ରୀଡ଼ା କୃଷ୍ଣ ସଙ୍ଗେ କରି, ସ୍ୱାମୀ ଅଙ୍ଗରସ ପାଇ ସର୍ବେ ଜୀବ ତରି। ଏତେ କହି ଅନ୍ତର୍ଦ୍ଧାନ ହେଲେ ଦେବ କାଶୀ, ସେ ଋଷିଏ ଗୋପପୁରେ ଜନ୍ମିଛନ୍ତି ଆସି। ଥୋକେ ମୁନି ହୋଇଛନ୍ତି ଯୁବତୀ ସ୍ୱରୂପ, ଥୋକାଏ ଗୋପାଳ ଥୋକେ ଅଟନ୍ତି ପାଦପ। ଥୋକେ ଋଷି ଗୋରୁ ରୂପ ଧରି ବୃନ୍ଦାବନେ, ସର୍ବେ ଚାହିଁ ରହିଛନ୍ତି ଗୋବିନ୍ଦ ଦର୍ଶନେ। ମୁଁ କିସ କହିବି ପ୍ରଭୁ ତୁମ୍ଭେ ସବୁ ଜାଣ, ରଙ୍ଗାବତାରରେ ଭୋଗ ଭୁଞ୍ଜିବେ ଆପଣ। ବିଶ୍ୱକର୍ମା ସଙ୍ଗେ ଘେନି କୋଟିଏ ବିନ୍ଧାଣୀ, ସଜାଇ ରଖିଛି ଗୋପ ନବର ନିର୍ମାଣୀ। ଯମୁନା ତଟିନୀ ତଟ ନୀପତରୁ ତଳେ, ସ୍ୱର୍ଗରୁ କୋଟିଏ ଗୁଣ ସୁଖ ତହିଁ ମିଳେ। ଗୋପୀଗଣ ସଙ୍ଗେ ତହିଁ ବିହରିବୁ ସ୍ୱାମୀ, ତେବେ ଶୋଭା ପାଇବ ଏ ଚରାଚର ଭୂମି। ଅମର ଭୁବନ ତେଜି ଦେବତା ମଣ୍ଡଳ, ତୋତେ ସେବା କରିବାକୁ ହୋଇବୁ ଗୋପାଳ। ସ୍ୱର୍ଗର ନାୟିକା ଗଣ ଗୋପିକା ସ୍ୱରୂପେ, ତୋ ମନ ରଞ୍ଜିବା ପାଇଁ ଜାତ ହେବେ ଗୋପେ। ନନ୍ଦନ ବନରେ ଯେତେ ସ୍ୱାଦୁ ଫଳ ଅଛି, କୁଞ୍ଜବନେ ଇନ୍ଦ୍ର ତାହା ଥୋଇଲାଣି ବାଛି। ପାରିଜାତ ଆଦି କରି ନାନା ପୁଷ୍ପମାନ, ରୋପିବାରୁ ପରିମଳ ଦିଶେ କୁଞ୍ଜବନ। ଶୀତଳ ସୁସ୍ୱାଦୁ ସ୍ୱଚ୍ଛ ଯମୁନାର ନୀର, କଦମ୍ବ ମୂଳରେ ବହେ ବସନ୍ତ ସମୀର। ଶୁକପିକ ମୟୂରଙ୍କ ସୁମଧୁର ଧ୍ୱନି, ସବୁବେଳେ ଶୁଣୁଥିବ ତୋ ଶ୍ରବଣ ବେନି। ଯେତେବେଳେ ଯାହା ଇଚ୍ଛା ହେଉଥିବ ମନେ, ଚାହିଁଦେବା ମାତ୍ରେ ଆସି ମିଳିବ ସେ ସ୍ଥାନେ। ଦେବଗଣେ ପରିଚାର ତୋର ଚକ୍ରପାଣି, ତୁ ଯହିଁ ରଖିବୁ ସବୁ ଯୋଗାଇବେ ଆଣି। ରାମ ଅବତାରେ ସ୍ୱାମୀ ପାଇଅଛୁ ଦୁଃଖ, ରଙ୍ଗା ଅବତାରେ ଏବେ ଭୋଗ କର ସୁଖ। ଏତେ କହି ପଛଘୁଞ୍ଚା ଦେଲେ ବେଦପତି, କରପତ୍ର ଯୋଡ଼ି ଉଭା ହେଲେ ବସୁମତୀ। ନବଦ୍ୱାରରୁ ରୁଧିର ପଡ଼ୁଅଛି ଗଳି, ଗତାତ୍ମା ପ୍ରାୟେକ ଦେବୀ ନ ପାରଇ ଚଳି।
କେଶବାସ ଅସମ୍ଭାଳ ଅଧୋମୁଖୀ ହୋଇ କାନ୍ଦି ଜଣାଇଲା ବିଷ୍ଣୁ ଶ୍ରୀମୁଖକୁ ଚାହିଁ। ଭୋ ଦେବ ତୁ ନିରଞ୍ଜନ ଦେବକ ଉତ୍ତମା, ପୁରାଣ ପୁରୁଷ ସ୍ୱାମୀ ଅଟୁ ମହାତ୍ମା। ସାବଧାନ ହୋଇ ଦେବ ଦେଖ ମୋର କଷ୍ଟ, ଅସୁରଙ୍କ ପାଦ ଭରେ ହେଉଅଛି ନଷ୍ଟ। କେବଳ ଶରୀରେ ମୋର ପ୍ରାଣ ଅଛି ରହି, ଅସମ୍ଭାଳ ହେଲା ଭାରା ଛାଡ଼ିଦେବି ମୁହିଁ। ତୁ ଯଦ୍ୟପି ରକ୍ଷା ନ କରିବୁ ଏତେବେଳେ, ନିଶ୍ଚୟ ଛାଡ଼ିବି ପୃଥିବୀ ପଡ଼ୁ ରସାତଳେ। ବହୁ କଷ୍ଟ ପାଇଲିଣି ଆହେ ଦୀନବନ୍ଧୁ, ପ୍ରତିକାର କର ମୋତେ କୃପା ଜଳ ସିନ୍ଧୁ। ତୁ ଯଦ୍ୟପି ଅନୁଗ୍ରହ ଛାଡ଼ିଲୁ ସନ୍ଦେହ, ଫିଟାଇ ସେ କଥା ପ୍ରଭୁ ମୋ ଆଗରେ କହ। ଦେବସଭା ମଧ୍ୟେ ଯାଇ କହିଲି ମୋ କଥା, ଦେଖ ସର୍ବେ ସୁରଗଣେ ମୋହର ଅବସ୍ଥା। ଏ ମୋର ବିକଳ ଦେଖ ସର୍ବଦେବତାଏ, ଅସୁରଙ୍କ ପାଦଘାତେ ମୁଖୁ ରକ୍ତ ବହେ। ସେମାନେ ତ ରକ୍ଷା କରି ନ ପାରିଲେ କେହି, ତେଣୁ ସର୍ବେ ଆସିଅଛୁ ତୋ ଛାମୁରେ କହି। ବେଳେ ବେଳେ ମୋତେ ତୁହି କରାଉ ଅଚିନ୍ତା, ତୋର ଅଭାବରେ ନାହିଁ କେ ମୋତେ ରଖନ୍ତା। ହିରଣ୍ୟାକ୍ଷ ନାମେ ଦୈତ୍ୟ ନେଲା ମୋତେ ହରି, ତୁହି ଉଦ୍ଧାରିଲୁ ଆପେ କୂର୍ମ ରୂପ ଧରି। ଅଶେଷ କୋଟି ବ୍ରହ୍ମାଣ୍ଡ ଧରଣୀର ଭାର, ତୋ ପୃଷ୍ଠେ ରହିଲା ପ୍ରଭୁ ତିଳ ପରକାର। ପାତାଳ ସୁତଳ ତଳ ରସାତଳ ମୂଳେ, ଲୁଚିଲା ଏ ସପ୍ତଲୋକ ତୋର ପାଦ ତଳେ। 95 ସହସ୍ର ଯୋଜନ ହିରଣ୍ୟର ଦେହି, କିଞ୍ଚିତ ସଂଗ୍ରାମେ ତାକୁ ବଧିଲୁ ମୋ ପାଇଁ। ହିରଣ୍ୟ ନନ୍ଦନ ହିରଣ୍ୟାକ୍ଷ ଯେ ହୋଇଲା, ସପ୍ତଦୀପା ପୃଥ୍ୱୀ ଏକା ମୁଷ୍ଟିରେ ରଖିଲା। ବଳାତ୍କାରେ ଯାଉଥିଲା ଦୈତ୍ୟ ମୋତେ ଘେନି, ତାହା ଦେଖି ଭୟ କଲେ ସୁର ସିଦ୍ଧ ମୁନି। ଦୁର୍ଜୟ ଅସୁର ସେହୁ ଅଟେ ରଣରଙ୍କା, ବ୍ରହ୍ମା ରୁଦ୍ର ବାସବଙ୍କୁ ନ କରଇ ଶଙ୍କା। 98 ସହସ୍ର ଯୋଜନ ସେ ଦୈତ୍ୟର ଅଙ୍ଗ, ତାହାର ସଙ୍ଗତେ ସ୍ୱାମୀ କଲୁ ରଣରଙ୍ଗ। 60 ସହସ୍ର ବର୍ଷ ବଢ଼ିଲା ଆରେଣୀ, ବାହୁ ଯୁଦ୍ଧେ ନାଥ ତାକୁ ନ ପାଇଲୁ ଜିଣି। ବରାହ ସ୍ୱରୂପ ପୁଣି ଧରି ମମ ହିତେ, ସେ ଦୈତ୍ୟକୁ ବଧ କରି ରକ୍ଷା କଲୁ ମୋତେ। ହିରଣ୍ୟକଶିପୁ ବୋଲି ହିରଣ୍ୟାକ୍ଷ ଭ୍ରାତ, ମହାବଳେ ପ୍ରଚଣ୍ଡ ସେ ଦୁର୍ବାର ଦୈତ୍ୟ। 84 ଯୋଜନ ଦୀର୍ଘ ଅଟେ ତାର କାୟା, ବଳେ ବଳବାନ ପୁଣି ଜାଣେ ବହୁ ମାୟା। ସଂଗ୍ରାମରେ ଶକତା ସେ କରେ କୂଟଛନ୍ଦ, ସର୍ବଦା ସେ ମୂଢ଼େ ପାଞ୍ଚୁଥାଏ ତୋର ମନ୍ଦ। ନାଗ ନର ଅମରଙ୍କୁ ନ ଦିଏ ରଖାଇ, ତା ପାଦର ଭାରା ମୁଁ ଯେ ନ ପାରିଲି ସହି। ତା ନାମରେ ଭୟ କଲେ ତିନି ପୁର ପ୍ରାଣୀ, ସ୍ୱର୍ଗ ଛାଡ଼ି ପଳାଇଲେ ଡରେ ବଜ୍ରପାଣି। ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଉଦୟ ନୋହିଲେ, ଦେବଗଣ ସ୍ୱର୍ଗ ଛାଡ଼ି ଗହ୍ୱରେ ଲୁଚିଲେ। ସକଳ ଦେବଙ୍କୁ ଦୈତ୍ୟ ଜିଣି ବାହୁବଳେ, ଏକ କ୍ଷତ୍ରି ଜଣେ ହେଲା ଏ ତିନି ମଣ୍ଡଳେ। ଶମ୍ଭୁ ଅବତରି ନାଥ ନରସିଂହ ରୂପେ, ଜାନୁରେ ପକାଇ ତାକୁ ବିଦାରିଲୁ କୋପେ। ତାର ଏକ ପୁତ୍ର ଥିଲା ପ୍ରହ୍ଲାଦ ବୀର, ସେ ଅଟଇ ତୋର ଭକ୍ତ ଧାର୍ମିକ ପ୍ରବର। ବୈରୋଚନ ନାମେ ହେଲା ପ୍ରହ୍ଲାଦ ସୁତ, ଅଗୋଚର ତା ମହିମା ନ ମିଳଇ ଅନ୍ତ। ଅଗ୍ନି ପାଣି ଖଡ଼ଗରେ ସେହୁ ନ ମରଇ, ବଜ୍ର ଆଦି ଶସ୍ତ୍ର ତାର ଅଙ୍ଗେ ନ କାଟଇ। ପୁରୁଷ ହସ୍ତରେ ମୃତ୍ୟୁ ନୁହଇ ତାହାର, ଏମନ୍ତ ସେ ତପ କରି ପାଇଥିଲା ବର। ସ୍ତ୍ରୀ ବ୍ୟତିରେକ ତାକୁ ନ ହୁଅଇ ଜିଣି, ତା ଜାଣି ମାଳତୀ କନ୍ୟା ହେଲୁ ଚକ୍ରପାଣି। ଅଶେଷ କୋଟି ବ୍ରହ୍ମାଣ୍ଡ ଠାକୁର ତୋ ହୋଇ, ସୁଲକ୍ଷଣୀ ନାରୀ ରୂପ ଧଇଲୁ ଗୋସାଇଁ। ରୂପେ ମନ ମୋହି ତାକୁ କରିଲୁ ବିନାଶ, ସେ ଦୁଷ୍ଟ ମରନ୍ତେ ମୁଁ ଯେ ହୋଇଲି ଉଶ୍ୱାସ। ବୈରୋଚନ ପୁତ୍ର ଥିଲା ବଳି ବଳବନ୍ତା, ତ୍ରିଭୁବନେ କେହି ତାକୁ ନୋହିଲେ ଜିଣନ୍ତା। ସଂଗ୍ରାମେ ଦୁର୍ଜୟ ସେହୁ ଦାନେ ସୁରବନ୍ତ, ବେଦମନ୍ତ୍ର ବିଦ୍ୟାଦିରେ ଅଟଇ ପଣ୍ଡିତ। କିଞ୍ଚିତରେ ତ୍ରିଭୁବନ ଜିଣି ବାହୁବଳେ, ଦେବତାଙ୍କୁ ଖଟାଇଲା ନିଜ ପାଦ ତଳେ। ତା ଦେଖି ବାମନ ରୂପ ଧଇଲୁ ତୁ ସ୍ୱାମୀ, ଦାନ ଛଳେ ମାଗି ତାକୁ ତିନି ପାଦ ଭୂମି। ଦାନ ଦେବା ମାତ୍ରେ ତୁ ଯେ ହେଲୁ ବିଶ୍ୱରୂପ, ପାତାଳେ ଚାପିଲୁ ତାକୁ କରି ଉଗ୍ର କୋପ। ଭୋନାଥ ତୋ ବିନେ ମୋର ନାହିଁ ଅନ୍ୟ ସାହା, ସମ୍ପ୍ରତି ସୁଦୟା ମୋତେ କର ଚଉବାହା। କଂସ ପାଦ ଭାରା ମୁଁ ଯେ ନ ପାରଇ ସହି, ଏ ଘୋର ବିପଦୁ ରକ୍ଷା କର ଭାବଗ୍ରାହୀ। ବେଳେ ବେଳେ ଆପଦ ଯେ ଆସି ପଡ଼େ ମୋତେ, ଏକ ଏକ କରି ତାହା କହିବଇଁ କେତେ। ମହାଭୟମାନଙ୍କରୁ ଉଦ୍ଧାରିଛୁ ପୂର୍ବେ, କିଞ୍ଚିତ ଦୋଷରେ ସ୍ୱାମୀ କିମ୍ପା ଛାଡ଼ୁ ଏବେ। ଯଦ୍ୟପି ଦେବଙ୍କୁ କୋପ କରିବୁ ତୁ ଚିତ୍ତେ, ଏ ତୋହର କୋପେ ନାଶ ହୋଇବୁ ସମସ୍ତେ। ଦେବଗଣ ଜାଣ କଲୁ ନିଜେ, ଦେବଗଣ ଜାତ କଲୁ ନିଜ ଶ୍ରୀଅଙ୍ଗରୁ, ଭାବ ଉପୁଜାଇ କିମ୍ବା ଅଭାବ ଯେ କରୁ। ତୁ ଯେବେ ଦେବଙ୍କ ପ୍ରତି ହେବୁ କୋପ ମନ, ତୋହର କୋପିଲେ ରକ୍ଷା କରିବ କେ ଆନ। କୀଟୁ ବ୍ରହ୍ମ ପର୍ଯ୍ୟନ୍ତେ ସମସ୍ତଙ୍କ ଆତ୍ମା, ପବିତ୍ର ପୁରାଣ ତୁ ଯେ ପୁରୁଷ ମହାତ୍ମା। ତୁ ପ୍ରଭୁ ଅଚିନ୍ତ୍ୟ ଚିନ୍ତାମଣି ଜଗନ୍ମୟ, ତୋ ଗର୍ଭରୁ ଚରାଚର ହୁଅଇ ଉଦୟ। ତୁ ଦେବ ଅନାଦି ଆଦି ଅନ୍ତ ମଧ୍ୟ ତିନି, ପଞ୍ଚଭୂତ ଆତ୍ମାଜାତ ତୋର ତେଜ ଘେନି। ତୁହି ଅଟୁ ଠୁଳ ଶୂନ୍ୟ, ତୁହି ଆଦି ମୂଳ, ତୁହି ଦେବ ନିରଞ୍ଜନ ଅକୁଳର କୂଳ। ଘଟକୂଟ ବୀର୍ଯ୍ୟସ୍ତମ୍ଭ ଘଟା ଦିଏ ପଞ୍ଚ, ଆପେ ଆପେ ଘଟଣାକୁ ହୋଇଲା ସୁଚଞ୍ଚ। ଲିଙ୍ଗଭୂତ ଜାତ ନାଏ ସ୍ୱାମୀ ତୋର ମାୟା, ଚାରିଖାନି ଚାରିଖାନି ସବୁ ତୋର କାୟା। ତୋର ସୃଷ୍ଟି ନାଶ ଗଲା ରଖ ଜଗନ୍ନାଥ, ତୁ ରକ୍ଷା ନ କଲେ ଦେବ ହୋଇଲେ ଅନାଥ। ଏମନ୍ତ ବିନୟେ ଯହୁଁ କହିଲା ଧରିତ୍ରୀ, ବିମ୍ବାଧରେ ମନ୍ଦହାସ କଲେ ଶ୍ରୀପତି। ଜାଣିଲେ ଦେବଙ୍କ ହୃଦେ ନାହିଁ କିଛି ମାୟା, ତେଣୁ ତାଙ୍କ ବିଷୟରେ ଉପୁଜିଲା ଦୟା। ବଦନ୍ତି ଯେ ଇଦଂ ପ୍ରତି ବାକ୍ୟ ଆଦି ମୂଳ, କାହିଁ ପାଇଁ ଦେବଗଣେ ହେଉଛ ବିକଳ। ଉଠ ଉଠ ତୁମ୍ଭଠାରେ ନାହିଁ ଆମ୍ଭ କୋପ, ଅଳ୍ପ କାଳେ ନାଶ ଯିବ ଅସୁରଙ୍କ ଦର୍ପ। ଏତେ କହି ଶେଷ ଶଯ୍ୟା ତେଜି ଦାମୋଦର, ଆସ୍ଥାନରେ ବିଜେ କଲେ କରୁଣା ସାଗର। ପଦ୍ମନେତ୍ରେ ଦେବତାଙ୍କୁ ଚାହିଁ ପୀତବାସ, ଆଜ୍ଞା ଦେଲେ ସର୍ବେ ଆସି ସନ୍ନିଧିରେ ବସ। ଏସନକ ଆଜ୍ଞା ଦେବେ ଶ୍ରୀମୁଖରୁ ପାଇ, ନିକଟରେ ଉଭା ହେଲେ ଶିରେ କର ଦେଇ। ଏକମୁଖ ହୋଇ ସର୍ବେ ଜୟଧ୍ୱନି କଲେ, ତାହା ଦେଖି ଜଗନ୍ନାଥ ସଦୟ ହୋଇଲେ। ବିଧାତା ମୁଖକୁ ଚାହିଁ ପ୍ରଭୁ ନିରାକାର, ବୋଲନ୍ତି କହିବା ତଥ୍ୟ ଶୁଣ ବେଦବର। ସଂସାର ଦୁଃଖରେ ଆମ୍ଭେ ସବୁ କାଳେ ଦୁଃଖୀ, ତେଣୁ ନର ଦେହ ଧରୁ ବୈକୁଣ୍ଠ ଉପେକ୍ଷୀ। ଅଦେହ ଅନାଦି ଆମ୍ଭେ ଆଶ୍ରେ କରି ମାୟା, ତୁମ୍ଭ ନିମନ୍ତେ ବହିଲୁ ରକ୍ତ ମାଂସ କାୟା। ନିଜ କଳ୍ପନାରୁ ଆମ୍ଭେ ସୃଷ୍ଟି ଜାତ କଲୁ, ବ୍ରହ୍ମାର ବଚନେ ତାହା ପାଳିବୁ କହିଲୁ। ନିଜ କଲା କୃତ୍ୟ କେହ୍ନେ କରିବୁ ଲଙ୍ଘନ, ଆମ୍ଭେ ନ ପାଳିଲେ ରକ୍ଷା ନୁହେଁ ତ୍ରିଭୁବନ। ନର ଦେହେ ଜାତ ହେବୁ ପାଇଅଛୁ ଶାପ, ଆମ୍ଭେ ଜନ୍ମ ହେଲେ ଯିବ ଧରଣୀର ତାପ। ଶ୍ରୀମୁଖେ ଏସନ ଆଜ୍ଞା ଦେଲେ ନାରାୟଣ, ତାହା ଶୁଣି ଅତି ହୃଷ୍ଟ ହେଲେ ଦେବଗଣ। ଶୁଣୁ ଆହେ ସୁଜ୍ଞଜନେ ଯେତେ ଦେହବନ୍ତା, ମୋହ ଜଳେ ବୁଡ଼ି ସର୍ବେ ପାଇଥାଇ ବ୍ୟଥା। ସଂସାର ଭିତରେ ଛନ୍ତି ଯେତେ ଦେହଧାରୀ, ଯେ ଯାହାର କଲା କର୍ମ କେ ଲଙ୍ଘି ନ ପାରି। ପାପ ପୁଣ୍ୟ ଦୁହେଁ ଛନ୍ତି ଦେହି ଦେହେ ଜଡ଼ି, ଏ ଜାଣି ପୁଣ୍ୟ କର ପାପ ଯାଉ ଛାଡ଼ି। ପୁଣ୍ୟ ଅଟେ ଦୃଢ଼ ନାବ ପାପ ସିନ୍ଧୁ ଜଳେ, ପୁଣ୍ୟରୁ ଅଧିକ ସଖା ନାହିଁ ଅନ୍ତକାଳେ। ପୁଣ୍ୟକାଳେ ପୁଣ୍ୟ ଆତ୍ମା, ପୁଣ୍ୟକାଳେ ପୁଣ୍ୟ ଆତ୍ମା ପ୍ରାଣୀ ଅଟେ ଯେହୁ, ଇହ ପର ଦୁଇ ଲୋକେ ଧନ୍ୟ ଜାଣ ସେହୁ। ପୁଣ୍ୟ କଲେ ଇହ ଲୋକେ ଭୁଞ୍ଜଇ ସମ୍ପଦ, ପୁଣ୍ୟ ବଳେ ପରଲୋକେ ମିଳେ ମୋକ୍ଷ ପଦ। ମୋହ ଜଳେ ବୁଡ଼ି ଯେତେ ମୁହାସ କରିବା, ପ୍ରାଣ ଗଲାବେଳେ ଆମ୍ଭେ କିସ ବହି ନେବା। ଧନ ଜନ ଯୌବନ ବିଦ୍ୟା ଆଦି କରି, ଏମାନେ ଅନ୍ତିମ କାଳେ ନୁହନ୍ତି କାହାରି। ପ୍ରାଣ ଯିବା ସମୟରେ କଫ ବାତ ପିତ୍ତେ, କଣ୍ଠରୋଧ କରିଦିଅନ୍ତି ଆଦି ଆସି ଅଦ୍ଭୁତେ। ବନ୍ଧୁ ସହୋଦର ଯେତେ ପାଶେ ବସିଥାନ୍ତି, ଜୀବ ଯିବା ସମୟରେ କେହି ନ ରଖନ୍ତି। ଏକା ହୋଇ ଆସିଥାଏ ଏକା ହୋଇଯାଏ, ପଥିକ ପରାଏ ସଙ୍ଗେ କାହାକୁ ନ ନିଏ। ଗୃହ ସମ୍ପଦରେ ନୋହି ଥାଏ ସେ କାରେଣୀ, ଶରୀରରୁ ଜୀବ ଗଲେ ନୁହଁ ବରଣୀ। ଦଣ୍ଡେ ନ ରଖିଣ ଘରୁ କରନ୍ତି ବାହାର, ଶୋଇବା ସ୍ଥାନରେ ପୁଣି ଲିପନ୍ତି ଗୋବର। ଆଏ ଆସ୍ଥା ଅରଜିଣ ରଖିଥାଏ ଯାହା, ଥେଣ୍ଟମାନେ ବସି ଭୋଗ କରନ୍ତି ଯେ ତାହା। ଶ୍ମଶାନ ଅନଳେ ତାର ଥୋଇ ମୃତପିଣ୍ଡ, କରନ୍ତି ଗୁଞ୍ଜଣା ନଳ ଗେଞ୍ଜି ଖଣ୍ଡ ଖଣ୍ଡ। ସମସ୍ତ ହିଁ ଶରୀରରେ ଏତେ କଷ୍ଟ ଅଛି, ଯେ ସୁଜ୍ଞାନୀ ହୁଏ ତାହା ଘେନଇ ସେ ବାଛି। ଆସିଥିବା ବେଳେ ଏକା ଯିବେ ବେଳେ ଏକା, କଲା ପାପ ପୁଣ୍ୟ ମାତ୍ର ସଙ୍ଗେ ଥାଏ ସଖା। କହୁଁ କହୁଁ ଜୀବ କ୍ଷଣ କ୍ଷଣ କରେ ମାୟା, ସଂସାରେ କାହାରି ବଶ ନୁହଁ ଏ କାୟା। ଜଳେ ବିକାଶଇ ଯେହ୍ନେ ଜଳବିମ୍ବ ଫୁଟି, ତେସନ ସଞ୍ଜାତ ପଞ୍ଚଭୂତ ଆତ୍ମା ଗୋଟି। ଦର୍ପଣ ଭିତରେ ଛାୟା ପ୍ରସରଇ ଯେହ୍ନେ, ଶରୀର ଭିତରେ ଜୀବ ରହିଥାଏ ତେହ୍ନେ।
କେହି କାହାର ନୁହନ୍ତି, ସର୍ବେ ଭିନ୍ନ ଭିନ୍ନ। ଜୀବ ଆତ୍ମା ଗୋଟିକ ଯେ ସନକ ବର୍ଣ୍ଣ। ସଂସାର ମଧ୍ୟରେ ଜୀବ ରହିଥାଏ ଏକା, କେବଳ ଶ୍ରୀହରି ନାମ ଅନ୍ତକାଳେ ସଖା। ଆହେ ସାଧୁଜନେ ଏହା କରିଣ ବିଚାର, ହୃଦୟକୁ ଦୃଢ଼ କରି ହରି ନାମ ସ୍ମର। ଜୀବରେ ସୁଦୟା କୃଷ୍ଣ ନାମରେ ଭକତି, ସାଧୁସଙ୍ଗ ସଦବୁଦ୍ଧି ବାଞ୍ଛା କର ନୀତି। ବିଷ୍ଣୁଙ୍କ ମହିମା ଏହି ଭାଗବତ ବାଣୀ, ଦିବାନିଶି ହୃଦୟରେ ରଖିଥିବ ଗୁଣି। ସଂସାର ସାଗରୁ ଯେତେ ତରିବ ନିଶ୍ଚୟ, ଲୋଭ ମୋହ ଛାଡ଼ି କରି କୃଷ୍ଣ ପାଦେ ଲୟ। ହରିନାମ ନାବେ ବସି ବୋଲ ହରି ହରି, ସେ ପ୍ରଭୁ କରିବେ ନିଶ୍ଚୟ ଭବ ସିନ୍ଧୁ ପାରି। ହରିନାମ ବାହାରଇ ଯାହାର ମୁଖରୁ, ସେ ଲଭେ ବିପୁଳ ଲକ୍ଷ୍ମୀ ତରଙ୍ଗ ସଂସାରୁ। ହରିନାମେ ଧ୍ୱଂସ ହୁଏ କଳି କଳମସ, ସବୁ ଛାଡ଼ି ଏକଲୟେ ହରି ହରି ଘୋଷ। ହରିନାମ ଗୋଟି ବେଦ ବେଦାନ୍ତରେ ସାର, ହରିନାମ ସୁମରିଲେ ଭବୁ ହେବ ପାର। ମହୋଦଧିନୀର ନୀଳ କନ୍ଦର ଉପରେ ବିଜେ କରିଛନ୍ତି ପ୍ରଭୁ ଚତୁର୍ଦ୍ଧା ରୂପରେ। ସୁଦର୍ଶନ ବଳଭଦ୍ର ଶ୍ରୀହରି ସୁଭଦ୍ରା, ଚତୁର୍ଦ୍ଧା ମୂରତି ଆପେ ହେଲେ ଯୋଗମୁଦ୍ରା। ଅଷ୍ଟାଙ୍ଗ ଯୋଗେ ସମ୍ଭୂତ ପରଂ ଜ୍ଞାନମୟ, ଯହିଁରେ କୈବଲ୍ୟ ମୁକ୍ତି ହୋଇଛି ଉଦୟ। ସେ ପ୍ରଭୁଙ୍କ ପାଦ ପଦ୍ମେ ଦର୍ଶନ କରି, ଅଚ୍ୟୁତ କହି ଭଜ ରାମକୃଷ୍ଣ ହରି। ହରି ବୋଲ।